ଶିକ୍ଷକ ନିଯୁକ୍ତି ଦାବିରେ ମଛାଳ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ ବିଦ୍ୟାଳୟରେ 8 ମାସ ହେଲା ବିଜ୍ଞାନ ଶିକ୍ଷକ ନାହାନ୍ତି। ପୂର୍ବରୁ ଥିବା ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ନିଆଯାଇଥିବାରୁ ବିଜ୍ଞାନ ଗଣିତ ଶିକ୍ଷାଦାନ ହୋଇପାରୁନି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କର ପଢ଼ାପଢ଼ି ବାଧାପ୍ରାପ୍ତ ହେଉଛି। ଦୀର୍ଘଦିନ ଧରି ଶିକ୍ଷକ ଅଭାବ ଥିବାରୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ତୁରନ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ଗ୍ରାମବାସୀ ବସି ରହିଥିବା ବେଳେ ସିଆର୍ସି ପହଞ୍ଚି ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶ୍ରେୟା ଦଶମୀ ପତେଇ ଜିପି ହାଇସ୍କୁଲ ମଛାଳର ଏକ ଛାତ୍ରୀ ଅଟେ ଏବଂ ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଦୀର୍ଘ 8 ମାସ ହେବ ଆମର ବିଜ୍ଞାନ ଶିକ୍ଷକ ଆମ ସ୍କୁଲରେ ନାହାନ୍ତି। ଫଳରେ ଆମକୁ ବିଜ୍ଞାନ ପଢ଼ିବାରେ ବହୁ ଅସୁବିଧା ହେଉଛି। ଏହାର ଅଭିଯୋଗ ନେଇ ଆମେ ଡିଓ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଉଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ସେମାନେ କିଛି ବି ବ୍ୟବସ୍ଥା କଲେ ନାହିଁ। ତ ଆମେ ଆପଣମାନଙ୍କୁ ବିନତି କରୁଛୁ ଯେ ଆମ ବିଜ୍ଞାନ ଶିକ୍ଷକ ପ୍ରକାଶ ସାର୍ଙ୍କୁ ଫେରାଇ ଦିଅନ୍ତୁ।
ସୁଜୟ କୁମାର ମାଝୀ। ମୁଁ ଇନଚାର୍ଜ, ମୁଁ ଗ୍ରାଜୁଏଟ୍ ଟିଚର, ଇନଚାର୍ଜ ହେଡ଼ମାଷ୍ଟର ଅଛି।
ଅଭିଭାବକ ଛାତ୍ରମାନେ ତାଲା ପକେଇଛନ୍ତି, ଆପଣ କଣ ସେ ବାବଦରେ କହିବେ?
ଆମର ଆକ୍ଚୁଆଲି ଷ୍ଟ୍ରେଙ୍ଗଥ ପିଲା ହେଉଛନ୍ତି 181। 5 ଜଣ ଟିଚର ଅଛନ୍ତି, 7 ଜଣ ଥିଲେ। 2 ବର୍ଷ ହେଲା ଜଣେ ଶିକ୍ଷକ ଡେପୁଟେସନରେ ପଳେଇଛନ୍ତି, ଆଉ 5 ମାସ ହେଲା ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଡେପୁଟେସନରେ ନେଇଯାଇଛନ୍ତି। 7ଟା କ୍ଲାସକୁ 5 ଜଣ ଶିକ୍ଷକ, ତେଣୁ ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଅଭିଭାବକମାନେ ଆଜି ତାଲା ପକାଇବାର କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ 2 ଜଣ ଟିଚରକୁ ଆମକୁ ଫେରସ୍ତ କରିଦିଅନ୍ତୁ। ଆମର ଶିକ୍ଷାନୁଷ୍ଠାନ ଯେମିତି ଚାଲୁଥିଲା, ଯେମିତି ପାଠପଢ଼ା ପୂର୍ବ ଭଳି ଚାଲୁଥିଲା, ସେମିତି ଚାଲୁ।
ଆଗକୁ ବିଏସସି ପରୀକ୍ଷା।
ଏଟା ସାର୍ ଗ୍ରାମ ପଞ୍ଚାୟତ ହାଇସ୍କୁଲ କଥା। ମୁଁ ୟୁଜି ୟୁପି ସ୍କୁଲର ଇନଚାର୍ଜ ଅଛି। ଆମ ସିଆର୍ସି ଆସିଥିଲେ। ସିଆର୍ସିଙ୍କ ପଚାରିଥିଲି ବିଓଙ୍କୁ କହିଛନ୍ତି କି ନାହିଁ। ସେ ସିଆର୍ସି କଥା ହେଲେ, କହିଲେ ହଁ, ମୁଁ ବିଓଙ୍କୁ ଜଣେଇ ସାରିଛି। ଆଜ୍ଞା, ତାଲା ପକେଇଛନ୍ତି ଅଭିଭାବକମାନେ। ସେମାନଙ୍କର ଦାବି ଅଛି ଯେ ଯେପର୍ଯ୍ୟନ୍ତ ଆମ ଶିକ୍ଷକମାନଙ୍କୁ ଫେରସ୍ତ ନ କରେଇ ଦେବେ, ଆମେ ସେ ପର୍ଯ୍ୟନ୍ତ ଖୋଲିବୁନି। ନହେଲେ ପୂର୍ଣ୍ଣ ପ୍ରତିଶ୍ରୁତି ପାଇଲେ ସେମାନେ ଖୋଲିଦେବେ।
ନମସ୍କାର, ମୋ ନାଁ ସ୍ୱପ୍ନାମୟୀ ଜେନା।
ଆମେ ଦେଖୁଛୁ ଆପଣ ସ୍କୁଲରେ ତାଲା ପକେଇଛନ୍ତି, ଆପଣ ଅଭିଭାବକମାନେ କାହିଁକି କହିଛନ୍ତି?
ଆଜ୍ଞା, ତାଲା ପକାଇବାର କାରଣ ଏଇକି ଯେ ଆମର ଦୀର୍ଘ 8 ମାସ ହେଲା ହାଇସ୍କୁଲର ସାଇନ୍ସ ଟିଚର ନାହାନ୍ତି। ତେଣୁକରି ସାଇନ୍ସ ପଢ଼ାରେ ବାଧାପ୍ରାପ୍ତ ହେଉଛି। ଆଉ 3 ମାସ ପରେ ମାଟ୍ରିକ ପରୀକ୍ଷା, ପିଲାମାନେ କେମିତି ପରୀକ୍ଷା ଦେବେ, କେମିତି କୋର୍ସ ସରିବ? ସେଥିପାଇଁ ଆମେ ହେଉଛି ଆନ୍ଦୋଳନ କରିଛୁ ଯେ ଆମର ସାଇନ୍ସ ଟିଚରକୁ ଆମକୁ ଫେରାଯାଉ।
ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସରପଞ୍ଚ ପ୍ରତିନିଧି, ମଛାଳ।
ଆପଣ ଦେଖୁଛୁ ଆପଣ ସ୍କୁଲରେ ତାଲା ପକେଇଛନ୍ତି, ଛୁଆମାନେ ବୋଧେ ବାହାରେ ବସିଛନ୍ତି, କଣ କହିବେ?
ଆଜି ଯେଉଁ ଆନ୍ଦୋଳନ ପିଲାମାନେ ଏବଂ ଅଭିଭାବକମାନେ କରିଛନ୍ତି, ଏହାର ପ୍ରମୁଖ କାରଣ ହେଲା ଆମର ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ଯେଉଁ ସଂଖ୍ୟାରେ ଷ୍ଟାଫ୍ ରହିବା କଥା, ସେ ସଂଖ୍ୟାରେ ଷ୍ଟାଫ୍ ନାହାନ୍ତି। ବିଶେଷ କରି ହାଇସ୍କୁଲରେ ଆମର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ବିଗତ 8 ମାସ ହେଲା ଏଠୁ ଡେପୁଟେସନରେ ବାତୁଆ ସ୍କୁଲକୁ, ଅତା ସ୍କୁଲକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଯାହାଦ୍ୱାରା କି ଆମର ଶିକ୍ଷାଦାନରେ ପୁରା ବ୍ୟାହତ ହେଉଛି। ସାଇନ୍ସ ମ୍ୟାଥମେଟିକ୍ସ ବିଲକୁଲ ପଢ଼ାଯାଇ ପାରୁନାହିଁ ଏବଂ ଅତି ନିକଟରେ ଫେବୃଆରୀ ମାସରେ ହାଇସ୍କୁଲ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ଥିଲାବେଳେ କୋର୍ସ ଅଦ୍ୟାବଧି ସରିନାହିଁ। ତ ଏଭଳି ଯଦି ଶିକ୍ଷା ବ୍ୟବସ୍ଥା ଚାଲେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏସବୁ ବିଷୟକୁ ନେଇ ଆମେ ଡିଓ, କଲେକ୍ଟର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ଆଶାନୁରୂପ ଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଅଭିଭାବକ, ଗ୍ରାମବାସୀ, ପିଲାମାନେ ନିଷ୍ପତ୍ତି ନେଲେ ଯେ ଯେ ପର୍ଯ୍ୟନ୍ତ ଏ ସ୍କୁଲରେ ଷ୍ଟାଫ୍ ପୂରଣ ହେଇନାହାନ୍ତି, ପ୍ରକାଶ ବାବୁଙ୍କୁ ଏ ସ୍କୁଲକୁ ରିଇନଷ୍ଟେଟ୍ କରାଯାଇ ନାହିଁ, ଏ ସ୍କୁଲ ଏମିତି ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା ହାଇସ୍କୁଲର କୌଣସି ଅଧିକାରୀ ଆସିନାହାନ୍ତି। ପ୍ରାଇମେରୀ ସ୍କୁଲର ତାଙ୍କର ସିଆର୍ସି ଆସିଛନ୍ତି। ସେ ତାଙ୍କ କହିବା କଥା ଯେ ଆମେ ସୋମବାର ସୁଦ୍ଧା ଜଣେ ଷ୍ଟାଫ୍ ଦେବୁ। ତ ସେ ବାବଦରେ ଆମର ବିଶେଷ ଆମର କମିଟି ଯେଉଁ ଅଛି, ପରିଚାଳନା କମିଟି ଏବଂ ଗାଁର ମୁରବୀମାନେ ବସିକି ଆଲୋଚନା କଲା ପରେ ନିଷ୍ପତ୍ତି ନେବେ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।